ତୃତୀୟ ମଙ୍କି ପକ୍ସ ମାମଲା ନ୍ୟୁଜ୍ କରିଡରରେ ଆମ ପରବର୍ତ୍ତୀ ପ୍ରସଙ୍ଗ ମାଡ଼ୁଛି ମଙ୍କି ପକ୍ସ ମାମଲା। ଦର୍ଶକ ବନ୍ଧୁ, ଭାରତରେ ତୃତୀୟ ମଙ୍କି ପକ୍ସ ମାମଲା ଚିହ୍ନଟ ହୋଇଛି। କେରଳର ଜଣେ 35 ବର୍ଷୀୟ ବ୍ୟକ୍ତି ମଙ୍କି ପକ୍ସରେ ସଂକ୍ରମିତ ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି। ସଂକ୍ରମିତ ଜଣକ ଜୁଲାଇ 6 ତାରିଖରେ ୟୁଏରୁ ମାଲାପୁରମ୍ ଫେରିଥିଲେ। 13 ତାରିଖରେ ଜ୍ୱରରେ ପୀଡ଼ିତ ହେବା ପରେ ତାଙ୍କୁ ମଞ୍ଜେରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 15 ତାରିଖରେ ଟେଷ୍ଟିଂ ପରେ ସେ ମଙ୍କି ପକ୍ସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସଂକ୍ରମିତଙ୍କ ପରିବାର ଲୋକଙ୍କୁ ଅବଜରଭେସନରେ ରଖାଯାଇଥିବା ଜଣାପଡ଼ିଛି। କେରଳର 3 ଜଣ ବ୍ୟକ୍ତି ମଙ୍କି ପକ୍ସ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଉତ୍ତର ଆମେରିକା ଏବଂ ୟୁରୋପରେ 12ରୁ ଅଧିକ ଲୋକଙ୍କ ନିକଟରେ ଏ ସଂଖ୍ୟା 12 ନୁହେଁ, ଆହୁରି ଅଧିକ ହେଇଥାଇପାରେ। କେବଳ ଯେଉଁମାନଙ୍କର ଚିହ୍ନଟ ହୋଇଛି ସେ ସଂଖ୍ୟା 20ରୁ ଅଧିକ ବା 20ରୁ ତଳକୁ କୁହାଯାଇପାରେ, କିନ୍ତୁ ଏ ସଂଖ୍ୟା ଆହୁରି ଅଧିକ ବୋଲି ଅନୁମାନ କରାଯାଉଛି। ମୁଁ ଏଠି କହି ରଖିବାକୁ ଚାହିଁବି, ଏହି ତମାମ ସଂକ୍ରମିତଙ୍କ ପାଖରେ ମଙ୍କି ପକ୍ସର ଲକ୍ଷଣ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ହରିଶ ଚୌଧୁରୀ ଆମ ସହିତ କ୍ରିଟିକାଲ କେୟାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର ଚୌଧୁରୀ, ଭାରତରେ ମଙ୍କି ପକ୍ସର ଗତି କୁଆଡ଼େ? କାରଣ ପୁଣି ଏକ ନୂଆ କେସ୍ କେରଳରୁ।
ନିଶ୍ଚିତ ଭାବେ ସପ୍ତାହେ ତଳେ କେରଳରେ ପ୍ରଥମ କେସ୍ ଭାରତରେ ଦେଖା ହେଇଥିଲା। ସେତେବେଳେ ଭାରତ ସରକାର ତତ୍ପରତା ପ୍ରକାଶ କରିଥିଲେ ଏବଂ ବୈଦେଶିକ ଯେଉଁ ଜାଗାରେ ବିଦେଶରୁ ଯାତ୍ରୀ ଆସୁଛନ୍ତି, ବିଶେଷ କରି ବୈଦେଶିକ ବିମାନ ବନ୍ଦର ଏବଂ ବନ୍ଦର ଗୁଡ଼ିକରେ ପରୀକ୍ଷା ନିରୀକ୍ଷା କରାହବ ବା ଲକ୍ଷଣଯୁକ୍ତ ବୈଦେଶ ଫେରନ୍ତାଙ୍କୁ ଟିକେ ସଜାଗ ରହିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତାପରେ ବି କେରଳରେ ତୃତୀୟ ମଙ୍କି ପକ୍ସ ରୋଗୀ ମାନେ ଚିହ୍ନଟ ହେଲେଣି। WHO କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ, ତଥ୍ୟ ଅନୁସାରେ ସାରା ବିଶ୍ୱରେ ବର୍ତ୍ତମାନ ପାଖାପାଖି 7,500 କେସ୍ ପରିଲକ୍ଷିତ ହେଲାଣି। ଦକ୍ଷିଣ ଆଫ୍ରିକା ବା ମଧ୍ୟ ଆଫ୍ରିକାରେ ଦେଖା ହେଉଥିବା ଏଣ୍ଡେମିକ ଭଳି ଏଇ ରୋଗ ଧୀରେ ଧୀରେ 50ରୁ ଉର୍ଦ୍ଧ୍ୱ ଦେଶକୁ ବ୍ୟାପି ସାରିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଅଛି। ତେଣୁ ଆଗାମୀ ଦିନରେ ଯଦିଓ ଏ ରୋଗରେ ଲକ୍ଷଣ ପାଖାପାଖି 2ରୁ 4 ସପ୍ତାହ ରହୁଛି, ବେଶୀ ଗୁରୁତର ହଉନାହାନ୍ତି, ମାତ୍ର ଜଣିଏ ରୋଗୀ ମୃତ୍ୟୁବରଣ କରିଛନ୍ତି ସାରା ବିଶ୍ୱରେ। କିନ୍ତୁ ଶରୀରରେ ତ୍ୱଚାରେ ଘା ତିଆରି କରିବା, ସ୍ମଲ ପକ୍ସରେ ଯେଉଁ ଭଳିଆ ଶରୀର ଯାକ ଘା ହେଇଯାଏ, 2-4 ସପ୍ତାହ ପର୍ଯ୍ୟନ୍ତ ଫ୍ଲୁ ଭଳିଆ ଲକ୍ଷଣ ଦେଖାଯିବା, ଇଏ ଲକ୍ଷଣ ନିଶ୍ଚିତ ଭାବରେ ଯଦି ବ୍ୟାପେ ଆଗାମୀ ଦିନରେ, ତାହେଲେ କୋଉଠି ନା କୋଉଠି ଅସୁବିଧା ସୃଷ୍ଟି କରିବ ସ୍ୱାସ୍ଥ୍ୟ ଜନିତ କାରଣରୁ।
ଡକ୍ଟର ଚୌଧୁରୀ, କେବଳ ସଂକ୍ରମିତ ଚିହ୍ନଟ ହେଉଥିବା ଜାଗାରୁ ଆସୁଥିବା ଲୋକ ଟିକେ ଅଧିକ ଆଲର୍ଟ ରହିବେ ନା ଆମେମାନେ ବି ସମସ୍ତେ ଆଲର୍ଟ ରହିବା ଉଚିତ?
ବର୍ତ୍ତମାନ ସମୟରେ ମୁଖ୍ୟତଃ ଯେହେତୁ ସଂକ୍ରମିତ ରୋଗୀ ସଂଖ୍ୟା ଭାରତରେ ବହୁତ କମ ଅଛି, ଯେଉଁମାନଙ୍କ ଶରୀରରେ ଦେହ ହାତ ଫଳିଯିବା ବା ଜ୍ୱର ରହିବା ଭଳି ଲକ୍ଷଣ ଦେଖାଯାଉଛି, ବିଦେଶରୁ ଫେରିଛନ୍ତି, ସେମାନେ ଅନ୍ତତଃ ପକ୍ଷେ ଟିକେ ସଜାଗ ରହିବା ଉଚିତ। ଏବଂ ଟୀକା କଥା ମଧ୍ୟ ଯେହେତୁ ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି, ସ୍ମଲ ପକ୍ସରେ ଯେଉଁ ଟୀକା ଦିଆହେଉଥିଲା ସେ ଟୀକା ମଧ୍ୟ ମଙ୍କି ପକ୍ସ ପାଇଁ କାମ ଦଉଛି। ଆମେରିକାରେ ମଧ୍ୟ ତାଙ୍କର CDC guideline ଜାରି କରିସାରିଲେଣି, ଯେଉଁମାନେ ମଙ୍କି ପକ୍ସ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ଲକ୍ଷଣ ଦେଖା ଦେଇନାହିଁ, ସେମାନେ ବି ଆବଶ୍ୟକ ପଡ଼ିଲେ ଟୀକା ନେଇଯାଆନ୍ତୁ ବୋଲି ଏକଥା CDC ସ୍ପଷ୍ଟ କରିଛି। ଏବଂ ବିଶେଷ କରି କ୍ଲୋଜ କଣ୍ଟାକ୍ଟ ଆସିବା ବା ବେଶୀ ଇଣ୍ଟିମେଟ ରିଲେସନସିପରେ ରହିବା, ସେକ୍ସୁଆଲ କଣ୍ଟାକ୍ଟ ଭଳି ରିଲେସନସିପ ହଉ ବା ରୋଗୀର ଲୁଗା ସଂସ୍ପର୍ଶରେ ଆସିବା ବା ଯୋଉ ଚର୍ମରେ ଘା ହଉଛି ସେ ଘାର ରସାଣି ବା ପାଣି ଯୋଉ ବହୁଛି ତା ସଂସ୍ପର୍ଶରେ ଆସିବା, ଏ ସବୁରୁ ମୁଖ୍ୟତଃ ସଂକ୍ରମିତ ହଉଛନ୍ତି ରୋଗୀ। ତେଣୁ ବିଶେଷ କରି ଯୋଉମାନେ ବାହାର ଦେଶରୁ ଆସିଛନ୍ତି ଏବଂ ଯେଉଁ ଦେଶରେ ଅଧିକା ସଂକ୍ରମିତ ଅଛି, ରୋଗୀ ସଂସ୍ପର୍ଶରେ ଆସିଛନ୍ତି ବୋଲି ତାଙ୍କୁ ଅନୁଭବ ହଉଛି, ସେମାନେ ଅନ୍ତତଃ ପକ୍ଷେ ସଜାଗ ରହିବା ଉଚିତ ବୋଲି କହିପାରିବା।
ଡକ୍ଟର ଚୌଧୁରୀ, ଆପଣଙ୍କ ସହିତ ଅନେକ ଥର ଆମେ ଏ ପ୍ରସଙ୍ଗରେ ଆଲୋଚନା ବି କରିଛେ ଏବଂ ପ୍ରକୃତରେ ମଙ୍କି ପକ୍ସର ଲକ୍ଷଣ ସବୁ କ'ଣ ସେ ସମ୍ପର୍କରେ ମଧ୍ୟ ଆପଣ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଦର୍ଶକମାନଙ୍କର ଅବଗତି ନିମନ୍ତେ ଏ ପ୍ରସଙ୍ଗରେ ଆଉଥରେ ଆଲୋଚନା ଜରୁରୀ କି ଯେ ପ୍ରକୃତରେ ଆମେ କେତେବେଳେ ଜଣଙ୍କ ଉପରେ ଡାଉଟ୍ କରିବା ଜଣଙ୍କୁ ମଙ୍କି ପକ୍ସ ହେଇଛି? ସାଧାରଣତଃ ଆପଣମାନେ କହୁଛନ୍ତି ଗୋଟେ ସପ୍ତାହରୁ 4 ସପ୍ତାହ ପର୍ଯ୍ୟନ୍ତ ଜଣଙ୍କ ପାଖରେ ଲକ୍ଷଣ ଦେଖିବାକୁ ମିଳିବ, କିନ୍ତୁ ଆମେ କେତେବେଳେ ଯାଇ ଏ ସିଦ୍ଧାନ୍ତରେ ଉପନୀତ ହେବା ଜଣଙ୍କୁ ମଙ୍କି ପକ୍ସ ହେଇଛି, ଆମେ ତାଙ୍କୁ ଡକ୍ଟରଙ୍କ ପାଖକୁ ନେବା?
ବିଶେଷ କରି ଯେହେତୁ ଆମ ଦେଶରେ ସଂକ୍ରମିତ ସଂଖ୍ୟା ବର୍ତ୍ତମାନ ବହୁତ ନ୍ୟୁନ, 2-3ଟି ମାତ୍ର କେରଳରେ ଦେଖାହେଇଛି। ବାହାର ଦେଶରୁ ଯେଉଁମାନେ ଏବେ ରିସେଣ୍ଟଲି ଯାତ୍ରା କରିଥିଲେ ବା ବିଦେଶରୁ ଫେରିଛନ୍ତି, କାଳେ ମଙ୍କି ପକ୍ସ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବେ ବା ସେମାନେ ନିଜେ ଜାଣିଥିବେ ଯେ ଯଦି ଫିଜିକାଲି କାହା ସାଙ୍ଗରେ କଣ୍ଟାକ୍ଟରେ ଆସିଛନ୍ତି ଲକ୍ଷଣଯୁକ୍ତ ରୋଗୀଙ୍କ ସଂସ୍ପର୍ଶରେ, ସେମାନେ ସଜାଗ ରହିବେ ବା ତାଙ୍କ ପଡ଼ୋଶୀମାନେ, ସେମାନେ ଦେଶକୁ ନିଜ ଗାଁକୁ ଫେରିଲା ପରେ ଅନ୍ୟମାନେ ଟିକେ ସଜାଗ ରହିବା ଉଚିତ। ଯଦି ଆବଶ୍ୟକ ଲକ୍ଷଣ ଆସୁଛି ବିଦେଶରୁ ଫେରିଲା ପରେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ବିଶେଷ କରି ସ୍ମଲ ପକ୍ସରେ ଯେଉଁଭଳି ଭାବେ ହଉଥିଲା, ଦେହ ସାରା ଫଳିଯିବା, ସପ୍ତାହ ପରେ ଧୀରେ ଧୀରେ କମନ ଫ୍ଲୁ ଭଳିଆ ଜ୍ୱର ଆରମ୍ଭ ହେବା, ଏ ଲକ୍ଷଣ ମୁଖ୍ୟତଃ ଦେଖାହଉଛି। ତେଣୁ ବର୍ତ୍ତମାନ ସମୟରେ ସରକାର ତ ସଜାଗ ରହିଛନ୍ତି ବନ୍ଦର ଗୁଡ଼ିକରେ ବା ଆନ୍ତର୍ଜାତୀୟ ବିମାନ ବନ୍ଦର ଗୁଡ଼ିକରେ। ବ୍ୟକ୍ତିଗତ ସ୍ତରରେ ଯେଉଁମାନେ ବିଶେଷ କରି ବିଦେଶ ଫେରନ୍ତା ବୋଲି ଆମେ କହିପାରିବା, ସେମାନଙ୍କୁ ଟିକେ ସଜାଗ ରହିବାର ସମୟ ଆସିଛି ବୋଲି।
ବିଲକୁଲ ଡକ୍ଟର ଚୌଧୁରୀ, କ୍ରମାଗତ ଭାବରେ ଏମିତି କେସ୍ ବାହାରୁ ନାହିଁ ମଙ୍କି ପକ୍ସର, କିନ୍ତୁ କିଛି ଦିନର ବ୍ୟବଧାନ ପରେ ଆଉ ଜଣେ ବ୍ୟକ୍ତି, 35 ବର୍ଷ ଜଣେ ବ୍ୟକ୍ତି ଏଠି ମଙ୍କି ପକ୍ସରେ ସଂକ୍ରମିତ ହୋଇଥିବା କଥା ସାମ୍ନାକୁ ଆସୁଛି। ତେଣୁ ସମସ୍ତେ ସତର୍କ ରହିବା ଉଚିତ। ଯେଉଁମାନେ ଖାସ କରିକି ବିଦେଶ ଫେରନ୍ତା, ସେମାନେ ଟିକେ ଅଧିକ ଆଲର୍ଟ ରହିବାର ଆବଶ୍ୟକତା ରହୁଛି, ଯାହା ଆପଣମାନେ ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି ଏବଂ ସମସ୍ତଙ୍କୁ ସଚେତନ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଡକ୍ଟର ଚୌଧୁରୀ ଅଧିକ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ହରିଶ ଚୌଧୁରୀ ଯୋଡ଼ି ହୋଇଥିଲେ, କ୍ରିଟିକାଲ କେୟାର ବିଶେଷଜ୍ଞ, ଏବଂ କେରଳରୁ ଯେଉଁଭଳି ଭାବରେ ଏକ ମଙ୍କି ପକ୍ସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଇଏ ହେଉଛି ତୃତୀୟ କେସ୍ କେରଳରେ, ଯେଉଁ ଜାଗାରେ ଆଉ ଜଣେ ବ୍ୟକ୍ତି ମଙ୍କି ପକ୍ସରେ ସଂକ୍ରମିତ ଥିବା ଜଣାପଡ଼ୁଛି।